ଟ୍ରାଇଙ୍ଗେଲ ଆମେ ବେସିକ୍ କଥା ପଢ଼ିଥିଲେ। ବର୍ତ୍ତମାନ ଧର ମୁଁ ଗୋଟେ କହୁଛି ନୂଆ କଥା। ଏଟା ଗୋଟେ NB କରି ଲେଖ, NB1। ଧର ଏଇ ଟ୍ରାଇଙ୍ଗେଲ କଥା ଦେଇଛି, ଟ୍ରାଇଙ୍ଗେଲ ନାଁ ହେଉଛି ABC। ମନେକର ଡି ଗୋଟେ ପଏଣ୍ଟ। କ'ଣ ଦେଇଛି ନା ଏ ବାହୁଟା ଦେଇଛି 2, ଏ ବାହୁଟା ଦେଇଛି 3। ୱାଓ, ଦେଲା ପରେ ପଚାରିଛି ଏଇଟାର ଏରିଆ ଆଉ ଏଇଟାର ଏରିଆ ରେସିଓ କେତେ ଆସିବ। ତାମାନେ area of triangle ABD to triangle ABC area, ଦୁଇ ଜଣ ଏରିଆ ରେସିଓ ପଚାରିଛି। ଏଠି ଗୋଟେ କଥା ଲକ୍ଷ୍ୟ କର, ଏଇଟା ଗୋଟେ ସେମ୍ ଭୂମି ଅଛି, ସେମ୍ ଯୋଉ ଅଛି କ'ଣ ଏଟା ଭର୍ଟେକ୍ସ ବା ଶୀର୍ଷବିନ୍ଦୁ। ତା ମାନେ ମୁଁ ଏଇଠୁ ଯେତେବେଳେ ମୁଁ ଲମ୍ବ ଟାଣିବି ଏଇ ଦି ଜଣଙ୍କ ପାଇଁ, ୟା ପାଇଁ ପରପେଣ୍ଡିକୁଲାର ଯିଏ ଆସିବ ତା ପାଇଁ ବି ପରପେଣ୍ଡିକୁଲାର ସିଏ ଆସିବ। ତା ମାନେ ୟା ସୂତ୍ର କ'ଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, BD into ଏଇଟା ଧନ୍ୟ ଏଚ୍, ଏଚ୍ ବାଇ ୟା ପାଇଁ କ'ଣ ଆସିବ? Half into sorry CD into H। Half half କଟିଲା, ଏଚ୍ ଏଚ୍ କଟିଲା, ରହିଲା କେତେ? BD Bai CD। ତା ମାନେ ଏଇ ଏରିଆର ଏଇ ଯୋଉ ଟ୍ରାଇଙ୍ଗେଲର ଏରିଆ ଆସିବ 2 ପାର୍ଟସ ହେଲେ ଏଇ ଟ୍ରାଇଙ୍ଗେଲର ଏରିଆ ଆସିବ 3 ପାର୍ଟସ। ଏଟାକୁ ମୋଟାମୋଟି ଭାବେ ଅଲଗା କିଛି ଗୋଟେ କରିକି ଲେଖିଲେ ଧର ଏଟା ଏ, ଏଟା ବି, ଏଟା ସି। ମନେକର ଏମିତି ଦିଟା ଅଛି। ଓକେ, ଏଇଟା ହେଲା ସି ଡି ପଏଣ୍ଟ, ଏଇଟା ହଉଛି ଇ ପଏଣ୍ଟ। ଓକେ, ସେ କହୁଛି ଯେ BD ର BD is to DE is to EC equal to ଦେଇଛି A is to B is to C। ତାମାନେ ଏଇ ଏତିକିରୁ ଏତିକି ହଉଛି ଏ, ଏତିକି ବି, ଏତିକି ସି, ସି ପାର୍ଟସ। ତାହେଲେ ବର୍ତ୍ତମାନ ପଚାରୁଛି ଏୟା ଏରିଆ is to yeah area is to yeah area କ'ଣ ଆସିବ? ସେଟା ବି ରେସିଓ ଆସିବ area of ABD is to area of triangle ADE is to area of triangle AEC। ସେ ବି ଆସିବ କ'ଣ ନା A is to B is to C। ଏଟା କ'ଣ ଥିଲା? NB1। କ'ଣ କହିଲି ନା ମୋଟାମୋଟି ଭାବେ ଗୋଟେ କଥା, ଯଦି ଗୋଟେ ଟ୍ରାଇଙ୍ଗେଲର ପରପେଣ୍ଡିକୁଲାରଟା ହେଉଛି କମନ ଆସିଗଲା, ଯେହେତୁ କମନ ଅଛି ତେଣୁ ଯେତିକି ତା ଭୂମି ଥିବ ଭୂମି ମାନଙ୍କ ରେସିଓ ନେଇଗଲେ ତା ଏରିଆ ମାନଙ୍କ ରେସିଓ ମଧ୍ୟ ସମାନ ଆସିବ। ଓକେ, ଏ ଉପରେ ମୁଁ ଗୋଟେ କ୍ୱେଶ୍ଚନ କ'ଣ କହିଲା ନା in a triangle ABC, triangle ABC କଥା କହିଲା। In a triangle ABC, X, Y are two points on BC. BC ଉପରେ ଦିଟା ପଏଣ୍ଟ ହଉଛି, ଗୋଟେ ହଉଛି X, ଗୋଟେ ହେଲା Y. Such that BX କେତେ କହିଲା ନା 4 parts, XY 5 parts ଆଉ YC 6 parts। ତାହେଲେ ମୁଁ ଜଷ୍ଟ କହିଥିବା କଥା ଅନୁସାରେ ୟା ଏରିଆ ଆସିବ 4 ପାର୍ଟସ, ୟା ଏରିଆ ଆସିବ 5 ପାର୍ଟସ, ୟା ଏରିଆ ଆସିବ 6 parts. If the area of AXY, ୟା ଏରିଆ କେତେ ଦେଲା ନା 40 ମିଟର ସ୍କୋୟାର। ତାହେଲେ ଏଇ ଯୋଉ 5 ପାର୍ଟସ ଦେଇଦେଲା କେତେ ନା 40 ମିଟର ସ୍କୋୟାର। ଦେଇ find the area of ABC। ଇଏ 5 ପାର୍ଟସ ଦେଲା 40, ଇଏ ଯଦି 5 ପାର୍ଟସ ହେଲା ତାହେଲେ 1 ପାର୍ଟ ମିଳିଯିବ 40 ବାଇ 5। ପଚାରିଛି ଟୋଟାଲ ABC ର ଏରିଆ କେତେ। ଏଟା 4, ଏଟା 6, ଏଟା 5, ତାହେଲେ କେତେ ହେଲା? 15 ପାର୍ଟସ। 15 ପାର୍ଟସ କେତେ ହବ? ଏଟା କାଟିଦେଲେ 8, ତାହେଲେ 15 ଅଷ୍ଟା। ଓକେ, କମ୍ପ୍ଲିଟ୍ ହେଇଯିବ। ନେକ୍ସଟ କଥା ଦେଖିବା। ଆମେ ବର୍ତ୍ତମାନ ପଢିବା କ'ଣ ନା interior angle bisector theorem. Interior angle bisector theorem କ'ଣ କହୁଛି ନା, ଯଦି ଆମେ ନେଲେ ଟ୍ରାଇଙ୍ଗେଲ ଧରିନିଅ ABC, କେ ABC, ଆଉ ଏଇ କୋଣଟାକୁ ଆମେ କ'ଣ କରିବା ନା ସମଦ୍ବିଖଣ୍ଡ କରିବା, ବାଇସେକ୍ଟର କରିବା। ବାଇସେକ୍ଟ କରିବା। ବାଇସେକ୍ଟ କେମିତି କରାଯାଏ ନା, ଏଟାକୁ ରଖିକି ଏମିତି ଅଧାରୁ ଅଧିକ ନିଆଯିବ, ଏଠୁ ଅଧିକ ଅଧାରୁ ଅଧିକ ନିଆଯିବ, ଯୋଉଟା ଅଛି ଏମିତି ଜଏଣ୍ଟ କରାଯିବ। ଏ ତ ଧରିନିଅ ଏଇ ଯୋଉ ପଏଣ୍ଟଟା ହେଲା X। Interior angle bisector theorem କହୁଛି ଯେ ନା AB by AC କ'ଣ ହବ ନା ଏଇ BX by CX ହବ। ଆଉ ଥରେ କହୁଛି ଯେ ଯଦି ଏ କୋଣର ଇଣ୍ଟେରିୟର ଆଙ୍ଗେଲ ବାଇସେକ୍ଟର ହୁଏ ଏକ୍ସ, ତେବେ କ'ଣ ହବ ନା ଏଇଟା ବାଇ ଏଇଟା ଇକ୍ୱାଲ ହବ ଏଇଟା ବାଇ ଏଇଟା। ଓକେ, ବର୍ତ୍ତମାନ ଏଇଟା ଉପରେ ଦେଖିବା ଗୋଟେ କ୍ୱେଶ୍ଚନ ହେଲା। କ୍ୱେଶ୍ଚନ ଲେଖିଦଉଛି। ଏଠି କ'ଣ କହିଲା ନା in a triangle ABC, AB equal 10 ଦେଲା, AC ଦେଲା କେତେ ନା 18। ତାପରେ ପଚାରିଲା AD is a angle bisector if area of ABD is given କେତେ ନା 50 ଦେଇଦେଇଛି। Find the area of ACD। ବୋଲେ ଚିତ୍ରଟା କାଟିଦେବା। ଏଟା ABC। କ'ଣ କହିଲା ନା in a triangle ABC, AB ହେଲା କେତେ 10। ଓକେ, AC କେତେ ହେଲା ନା 18। AD is a angle bisector. AD. If area of ABD, ABD ଦେଲା ଏରିଆ କେତେ ନା 50। Okay, find the area of ACD। ଦେଖ ଏଟା କ'ଣ ଅଛି ନା ମୁଁ ଜାଣିଛି କ'ଣ ନା AB by AC କେତେ ଦେଇଛି 10 ବାଇ 18, ତା ମାନେ କେତେ 5 ବାଇ 9। ତା ମାନେ ଏଇଟା କେତେ କି BD by CD। ତା ମାନେ BD ରେ କେତେ ପାର୍ଟସ ଅଛି ନା 5 ପାର୍ଟସ, CD କେତେ ଅଛି ନା 9 ପାର୍ଟସ। ମତେ କ'ଣ କହିଛି ନା ଏଇ 5 ପାର୍ଟସଟା କେତେ ସହିତ ସମାନ? 5 ପାର୍ଟସଟା ହେଲା 50 ସହିତ ସମାନ। ମତେ ପଚାରିଛି କ'ଣ ନା ଏରିଆ ଅଫ ACD, ତାହେଲେ 9 ପାର୍ଟ ପଚାରିଛି। 5 ପାର୍ଟସକୁ 50 ମିଟର ସ୍କୋୟାର ହେଲେ 1 ପାର୍ଟସକୁ 10 90 ମିଟର ସ୍କୋୟାର ଆଉ। ଓକେ, ବର୍ତ୍ତମାନ ଆମେ ଦେଖିବା କ'ଣ ନା ଏକ୍ସଟେରିୟର ଆଙ୍ଗେଲ ବାଇସେକ୍ଟର ଥିଓରମ। ଥାଉ ଥାଉ। ଏକ୍ସଟେରିୟର ଆଙ୍ଗେଲ ବାଇସେକ୍ଟର ଥିଓରମରେ କିଛି ଏକ୍ସଟ୍ରା ମାନେ ଏକ୍ସଟେରିୟର ଆଙ୍ଗେଲ ବାଇସେକ୍ଟର ଥିଓରମ କ'ଣ କହୁଛି ନା ଧରିନିଅ ଏଇଟା ଗୋଟେ ଟ୍ରାଇଙ୍ଗେଲ, ତା ନାଁ ହେଲା ABC। କ'ଣ କହୁଛି ଏଇ ଏ ଆଙ୍ଗେଲର ଏକ୍ସଟେରିୟର ଆଙ୍ଗେଲଟା ଏଇଟା ବହିସ୍ଥ କୋଣ, ସେ ବହିସ୍ଥ କୋଣର ବର୍ତ୍ତମାନ ସମଦ୍ବିଖଣ୍ଡ କରିବା। ସେ ଯାଇକି ଯୋଉଠି ଛେଦ କରିବ, ମନେକର ଏଠି ଏକ୍ସ ପଏଣ୍ଟ ଛେଦ କରୁଛି। ଏ ଥିଓରମ କ'ଣ କହୁଛି ନା AB by AC କ'ଣ ହବ BX by CX। ତା ମାନେ ମୋଟାମୋଟି ଭାବେ ଇଣ୍ଟେରିୟର ଆଙ୍ଗେଲ ବାଇସେକ୍ଟର ଥିଓରମ ଯାହା ଥିଲା exterior angle bisector theorem same କଥା କହିଲା, କିନ୍ତୁ ଏଠି ଟିକେ ଭିଜୁଆଲାଇଜେସନଟା ଅଲଗା। ମୁଁ ବର୍ତ୍ତମାନ ୟା ଉପରେ ଗୋଟେ କ୍ୱେଶ୍ଚନ ଦେବି, ଦେଖିବା। ଏ କ୍ୱେଶ୍ଚନ କ'ଣ କହିଲା? In a triangle XYZ, କାଟିଦେବା ଗୋଟେ XYZ, triangle XYZ, in the triangle XYZ angle bisector of external angle intersects YZ। YZ କୁ intersect କରୁଛି କୋଉଠି? ଏଇ external angle ଟା।
Y Z କୋଉଠି ଇଣ୍ଟିକେଟ୍ କରୁଛି? ଏଠି ଡି। ମନେକର ଏଇ ଯୋଉ ଏଇଟାର ବାଇସେକ୍ଟରଟା ଆସିଲା କୋଉଠି? ୱାଓ, ଡି ପଏଣ୍ଟରେ ଛେଦ କରୁଛି। Okay, XY is given, XY is given କେତେ ନା 50, YZ is given 40. If length of YZ, ଏଇଟା ଦେଇଦେଇଛି କେତେ ନା 32, ଏତିକି ଦେଇଦେଇଛି 32. Then find YZ, ଏଇଟା ମତେ ପଚାରିଛି। ଗୋଟେ କଥା କହୁଛି, ଏଇଟା ତ ଆମେ କିଛି ସମୟ ଆଗରୁ ପଢିଲେ କଣ ନା XY by XZ equal to କେତେ ନା YZ, sorry, YD by ZD। ଏଇ XY ଟା କେତେ ଦେଇଛି ନା ଏଠି 50 ଦେଇଛି, 50 ଦେଇଛି। ଏଟା କେତେ ଦେଇଛି ନା 40 ଦେଇଛି। ତେଣୁ ଏଟା କେତେ ଆସିଲା ନା 5/4। ତା ମାନେ ଏଇଠୁ ଏତିକି ଡିଷ୍ଟାନ୍ସ ଆସିବ କେତେ ନା 5 ପାର୍ଟସ, ଏଇଠୁ ଏତିକି ଆସିବ 4 ପାର୍ଟସ। ମତେ ପଚାରିଛି YZ। ଏଇଟା ଯଦି 5 ପାର୍ଟସ ଆସେ, ଏଇଟା ଯଦି 4 ପାର୍ଟସ ଆସେ, ଏଇଟା କେତେ ପାର୍ଟସ ଆସିବ? 1 ପାର୍ଟ ଆସିବ ନା? 4 ପାର୍ଟକୁ ଦେଇଛି 32, 4 ପାର୍ଟକୁ ଦେଇଛି 32, ତେଣୁ 1 ପାର୍ଟକୁ କେତେ ହବ? 32/4 କେତେ? 8 ମିଟର। ଓକେ, ଯଦି ଲାଗୁଛି ଟିକେ ଫାଷ୍ଟ ହେଇଗଲା ଭଳିଆ, ତାକୁ ଟିକେ କ'ଣ କରିବେ ନା ପଜ୍ କରିକି ବା ବ୍ୟାକ୍ କରିକି ଦେଖିଦେବେ। ବର୍ତ୍ତମାନ ଦେଖିବା NB3। NB3 କଥା ଦେଖିଲା ବେଳେ ମନେକର ଏଇଟା ହେଉଛି ଟ୍ରାଇଙ୍ଗଲଟା, ତା ନାଁ ହେଉଛି କ'ଣ ନା ABC ହେଲା। ଏଇ ଆଙ୍ଗଲ ବାଇସେକ୍ଟର ହେଉଛି କିଏ? ମନେକର ଡି। ଆଉ ଗୋଟେ ମୁଁ ଏ କତରୁ BC ପ୍ରତିକି କ'ଣ ଟାଣିବି ନା ପରପେଣ୍ଡିକୁଲାର ଟାଣିବି। ମନେକର ପରପେଣ୍ଡିକୁଲାର କିଏ ହେଲା ନା AE। ଏଡିଟା ହେଲା ଆଙ୍ଗଲ ବାଇସେକ୍ଟର ଆଉ AE ହେଲା କ'ଣ ପରପେଣ୍ଡିକୁଲାର। ମତେ କ'ଣ ପଚାରିବ ନା ଆଙ୍ଗଲ AEAD ପଚାରିବ। ଆଉ ଥରେ କହୁଛି, ଏଇଟା ଗୋଟେ ଟ୍ରାଇଙ୍ଗଲ, ଟ୍ରାଇଙ୍ଗଲର ଆଙ୍ଗଲ ବାଇସେକ୍ଟର କିଏ ହଉଛି ନା AD ହଉଛି ଆଙ୍ଗଲ ବାଇସେକ୍ଟର ହେଲା, ଏ କୋଣର ସମଦ୍ବିଖଣ୍ଡକ, ଅନ୍ତଃ ସମଦ୍ବିଖଣ୍ଡକ। ଆଉ AE ହଉଛି କ'ଣ ନା ପରପେଣ୍ଡିକୁଲାର ବା ଲମ୍ବ, କାହା ପ୍ରତି ନା BC ପ୍ରତି। ତାହେଲେ ମତେ ପଚାରିଥିବ କ'ଣ ନା EAD ରେ କେତେ, ଏଇ ଆଙ୍ଗଲଟା କେତେ ହବ? ଏଇଟା ଗୋଟେ ମନେ ରଖିବ ଡାଇରେକ୍ଟ କ'ଣ ହଉଛି ନା ହାଫ ଆଙ୍ଗଲ B minus କୋଣ C ର ମଡୁଲସ୍। ୟା ପ୍ରୁଫଟା ମୁଁ କହିଦେଉଛି ବର୍ତ୍ତମାନ କେମିତି ହବ। ଦେଖ, ଏଇଟା ଏଇ ଆଙ୍ଗେଲଟା କେତେ ହବ? ଏଇଟା ଫୁଲ ଏ ଯଦି ହବ ତାହେଲେ ଏଇଟା ଏ ଆଙ୍ଗେଲ ବାଇସେକ୍ଟର, ତେଣୁ ଏଇଟା ହବ A by 2। Okay, ଯଦି ଏଇଟା A by 2 ହେଲା, ଏଇଟା ତ ଅଲରେଡି ସି ଦେଇଛି ଆମକୁ, ତାହେଲେ ଏଇ ଆଙ୍ଗେଲଟା କେତେ ଆସିବ? ଏଇ ADE ଟ୍ରାଇଙ୍ଗଲରେ ଏଇଟା କ'ଣ ହବ? ବହିସ୍ଥ କୋଣ, ତେଣୁ ଏଇଟା ହବ A by 2 plus C। Okay, ବର୍ତ୍ତମାନ ଦେଖିବା ଏଇ ଆଙ୍ଗେଲଟା ମତେ ପଚାରିଛି ତ, ଏଇ ଆଙ୍ଗେଲଟା କେମିତି ବାହାରିବ? ଏଇଟା 90 ଡିଗ୍ରୀ, ଏଇଟା ଯଦି 90 ଡିଗ୍ରୀ, ଏଇ ତ୍ରିଭୁଜ କଥା ଚିନ୍ତା କର, ଏଇ ତ୍ରିଭୁଜରେ AED ତ୍ରିଭୁଜରେ, ଏଇ ତ୍ରିଭୁଜରେ ଗୋଟେ 90 ଡିଗ୍ରୀ ହେଉଛି, ତେଣୁ ଏଇଟା ପ୍ଲସ୍ ଏଇଟା କେତେ ହବ? 90 ହବ। ଏଇଟା ଅଲରେଡି ଦେଇଦେଇଛି, ତିନିଟା ମିଶିକି 180। ଯଦି ଇଏ 90 ପଳେଇଲା, ତାମାନେ ଏଇ କୋଣଟା କେତେ ହବ? ଏଇ କୋଣଟା ହବ ନା 90 minus A by 2 plus, sorry, plus ଅଛି ମାନେ ମାଇନସ୍ ହେଇଯିବ, 90ରୁ ଫେଡ଼ିବି ନା, ମାଇନସ୍ ସି। ବର୍ତ୍ତମାନ ଗୋଟେ କଥା କରିପାରିବି, ଏଇଟା ଲସାଗୁ ନେଇଯିବି, କେତେ? 2 ନେଇଗଲି ଲସାଗୁ, ଏଟା ହେଲା କେତେ ନା 180 minus A minus 2C। Okay, ମୁଁ 180 ଲେଖିପାରିବି ନା ତିନି କୋଣର ସମଷ୍ଟି 180, ତେଣୁ ଲେଖିପାରିବି A plus B plus C, 180 ବଦଳରେ ଲେଖିଲି minus A minus 2C by 2। ଏଇ ଏ ରୁ ଏ ଗଲା, ଦୁଇଟା ସି ଅଛି, ଗୋଟେ ସି ପଳେଇବ, ତାହେଲେ କେତେ ରହିବ? ହାଫ୍ ମୁଁ ବାହାରକୁ ନେଇଆଇଲି, କେତେ ରହିଲା? ବି ମାଇନସ୍ ସି ହେଲା। ଓକେ, ବର୍ତ୍ତମାନ ଦେଖିବା ଗୋଟେ କ୍ୱେଶ୍ଚନ ଦେବି। କହିଲା in a triangle ABC, B angle ଦେଇଦେଲା 100 ଡିଗ୍ରୀ ହେଲା, ସି ଆଙ୍ଗେଲ ଦେଇଦେଲା 70 ଡିଗ୍ରୀ। କ'ଣ କ'ଣ ଦେଇଦେଲା?
ବି ଆଙ୍ଗେଲ ଦେଲା 100 ଡିଗ୍ରୀ। 100 ଡିଗ୍ରୀ ଭଳିଆ ଦେଖାଯାଉଛି, ଚିତ୍ରଟା ଜଣା ପଡ଼ିବ। ବି ଆଙ୍ଗେଲ ଦେଲା 100 ଡିଗ୍ରୀ। ତାପରେ କହିଲା ସି ଆଙ୍ଗେଲ କେତେ ନା 70। ଦେଲା ପରେ କହିଲା AD is angle bisector, AD angle bisector। ଆଉ କଣ କହିଲା? D is perpendicular to DE perpendicular to। ବର୍ତ୍ତମାନ ପଚାରିଲା A D E A D angle ପଚାରିଛି। ମୁଁ କିଛି ସମୟ ଗୋଟେ ସୂତ୍ର କହିଲି କଣ ନା ହାଫ B minus C। B କେତେ ଅଛି? 100। 100 ମାଇନସ୍ 70 ବାଇ 2 କେତେ? 30 ବାଇ 2 କେତେ? 15 ଡିଗ୍ରୀ। ଯଦି ସୂତ୍ର ବି ମନେ ପଡୁନି, ଏବେ ଆମେ ସଲ୍ଭ କରିବା କେମିତି? ଦେଖ, ଏଟା କଣ ଅଛି ନା ଏଇ ଟ୍ରାଇଙ୍ଗଲ ABC ରେ ଇଏ ଯଦି 100 ହେଇଗଲା, ଇଏ 70 ହେଇଗଲା, ଆଉ କେତେ ରହିଲା? 10 ଡିଗ୍ରୀ। 10ଟାକୁ ବର୍ତ୍ତମାନ ଏଇଟା ହଉଛି ଆଙ୍ଗଲ ବାଇସେକ୍ଟର। 10କୁ ଯଦି ଦି ଭାଗ କରିବି କେତେ ହବ? ଏଟା 5, ଏଟା 5 ହବ ନା? ଏଇ ଟ୍ରାଇଙ୍ଗଲରେ AEB ଟ୍ରାଇଙ୍ଗଲରେ ଏଇଟା ହେଲା ବହିସ୍ଥ କୋଣଟା, ବହିସ୍ଥ କୋଣ 100 ଅଛି, ଏଇଟା 90 ଡିଗ୍ରୀ ଅଛି। ବହିସ୍ଥ କୋଣ ଏଇଟା ହଉଛି ନା ଏଇଟା 90 ଅଛି, ଏଇଟା 100 ଅଛି। ତେଣୁ ଏଇଟା 100ରୁ 90 ଗଲେ ଏଇଟା କେତେ ହେଲା? 10 ରହିଲା ନା? ମତେ ପଚାରିଛି କଣ? EAD angle ପଚାରିଛି ନା? ଏଇଟା ପଚାରିଛି ତ। ଇଏ 10, ଇଏ 5, କେତେ ହବ? 15 ଡିଗ୍ରୀ ନା? ଆମକୁ ସବୁ ମେଥଡ ଆସିବା ଦରକାର ହେଲା। କୋଉଟା ମାନେ ଯଦି ସେଟା ମନେ ନ ପଡିଲା, ରାଇଟ୍ ମେଥଡ ଆମେ ଯିବା। ଗୋଟେ ମିନିଟରେ ଗୋଟେ କ୍ୱେଶ୍ଚନ ସଲ୍ଭ କରିବାର ଅଛି, ଯେମିତି ସଲ୍ଭ କଲେ ବି ଚଳିବ। ଆମେ ଦେଖିବା ନେକ୍ସଟ ଥିଓରମ। ଓକେ, ବର୍ତ୍ତମାନ NB3 ଯାଇଥିଲା, NB4 ଦେଖିବା। ବର୍ତ୍ତମାନ କଣ କହୁଛି ନା ଧନ୍ୟ ଏଟା ଗୋଟେ ଟ୍ରାଇଙ୍ଗଲ ABC। ମନେକର ଏଇ ଆଙ୍ଗେଲର ବାଇସେକ୍ଟର ଆଉ ଏଇ ଯୋଉ ସି ଆଙ୍ଗେଲର ବାଇସେକ୍ଟର ପରସ୍ପରକୁ ମିଟ୍ କରୁଛନ୍ତି ପଏଣ୍ଟ ପି ରେ। ଏଇ ପଚାରିବ ବର୍ତ୍ତମାନ କ୍ୱେଶ୍ଚନ କଣ ନା BPC angle କେତେ ହବ? ଏଇଟା ମନେ ରଖିବ, କେତେ ହବ ନା ଏଇ ଆଙ୍ଗେଲର ଅଧା, ତା ମାନେ କଣ A by 2। କେମିତି ହଉଛି ବର୍ତ୍ତମାନ ଦେଖିବା। ଦେଖ ଗୋଟେ କଥା, ଏଇଟା ହଉଛି ଏ, ଏଟା ବି, ସି। ଏଟା ଯଦି ବି ଆଙ୍ଗେଲ ହେଲା, ଏଇ ଆଙ୍ଗେଲ କେତେ ହବ? B by 2। Okay, ଏଟା ଯଦି ବି ବାଇ 2 ହେଲା, ଏଇ ଟୋଟାଲ ଆଙ୍ଗେଲ କେତେ ହବ? A plus B। Total angle ଯଦି ଏ ପ୍ଲସ୍ ବି ହବ, ଏଟା ଯଦି ବାଇସେକ୍ଟ ହେଇଛି, ତାହେଲେ A by 2 plus B by 2 ହବ। ହବଟି? A by 2 plus B by 2। କାହିଁକି ନା ଏଇଟା ଏ ପ୍ଲସ୍ ବି ହବନି କି? ବହିସ୍ଥ ଆଙ୍ଗେଲଟା ହବନି କି ଏ ପ୍ଲସ୍ ବି? ତ ମୁଁ ଏଟା ସମଦ୍ବିଖଣ୍ଡକ ହେଇଛି, ତେଣୁ A by 2 plus B by 2 ହେଲା। ବର୍ତ୍ତମାନ ଏଇ ଟ୍ରାଇଙ୍ଗଲ ଲକ୍ଷ୍ୟ କର, BPC ଟ୍ରାଇଙ୍ଗଲରେ ଏଇଟା ହେଲା ବି ବାଇ 2, ଏଇଟା ମିଶିକି ହଉଛି ଏତିକି। ଏଇଟା କେତେ ହବ ନା ଏତିକିରୁ ମଧ୍ୟ ଏଇଟା ଫେଡ଼ିଦେବି, କେତେ ରହିବ? ଏ ବାଇ 2। ମୁଁ ସେୟା କହିନଥିଲି? ଓକେ, ଏଇଟା କଣ ଦେଇଛି ନା ଗୋଟେ ହଉଛି ଟ୍ରାଇଙ୍ଗଲ ଦେଇଛି। ଟ୍ରାଇଙ୍ଗଲ ଦେଲା ପରେ କହିଛି ବି ଆଙ୍ଗେଲ ବାଇସେକ୍ଟର ଆଉ ସି ଆଙ୍ଗେଲ ଏକ୍ସଟର୍ନାଲ ବାଇସେକ୍ଟର କଣ କରୁଛନ୍ତି ନା ପି ବିନ୍ଦୁରେ ମିଟ୍ କରୁଛନ୍ତି। ଆଉ ପଚାରିଛି କଣ ନା ଏଇ ଆଙ୍ଗେଲଟା କେତେ ହବ। ବର୍ତ୍ତମାନ ଡାଇରେକ୍ଟ ପକେଇଦବା। ଇଏ ଯେହେତୁ 80 ଅଛି, ଇଏ କେତେ ହବ? 80 ବାଇ 2 ମାନେ 40। Okay, thank you.